ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀକୃଷ୍ଣ ଆଜି ଜନ୍ମ ହେଇଥିଲେ, ଜନ୍ମାଷ୍ଟମୀ ଆଜି। ସମସ୍ତଙ୍କୁ ହୃଦୟର ସହିତ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଜନ୍ମାଷ୍ଟମୀ ଅବସରରେ ଆପଣମାନେ ବହୁତ ଖୁସିରେ ଭଲରେ ରୁହନ୍ତୁ। ଆଜି ଆମର ବି ଗୋଟେ ଖାସ୍ ଦିନ। ଆଜି ଆମ ମାଙ୍କର ବାର୍ଥଡେ। ସିଏ ବି ରାତି 12ଟା ବେଳେ ଜନ୍ମ ହେଇଥିଲେ। ଆଉ ସକାଳେ ତାଙ୍କୁ ଟିଫିନରେ ଦେବା ପାଇଁ ମୋ ପାଖରେ ଆଉ କିଛି ନଥିଲା, କାହିଁକିନା ବାପା ଆଉ ଇଏ ନାହାନ୍ତି। ସେଇଥିପାଇଁ ମୋ ପାଖରେ ଯାହା ଥିଲା ମୁଁ ତାଙ୍କୁ ସେଇଆ ଦେଇଛି। ଡାଲମା ଆଉ ଚିନି ଦିଆ ପରଟା, ମେଞ୍ଚେ ଲୁଣ ଦେଇଛି। ତାଙ୍କୁ କହିଲି ସେଇଟା ମିଠା ବୋଲି ଭାବିକି ଖାଇଦିଅ। ସେ ବସିକି ଖାଉଛନ୍ତି। ଆଉ ଆଜି ମାଆଙ୍କ ଜନ୍ମଦିନ, ସେଇଥିପାଇଁ ମୁଁ ତାଙ୍କୁ ପଚାରିଲି ତୁମେ କ'ଣ ଖାଇବ? ଆଉ ସେ ମୋତେ କହିଲେ ଯେ ମୁଁ ପଖାଳ ଭାତ ଖାଇବି। ମୁଁ ସେଇଥିପାଇଁ ତାଙ୍କ ନାଗି ଏଇସବୁ ଆଇଟମ୍ କରିଛି। ଦେଖନ୍ତୁ, ଏଇଟା ବଢ଼ା, ଆଉ ଏଇଟା ଆଳୁ ଛେଚା, ଟମାଟୋ ଚଟଣି ହେବ, ରସୁଣ, କଞ୍ଚା ଲଙ୍କା, ପିଆଜ ପକେଇଛି, ଲୁଣ ଆଉ ଧନିଆ ପତ୍ର, ଆଉ ମିକ୍ସଚର, ପାମ୍ପଡ଼, ଆଚାର, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ। ଆଉ ଦେଖନ୍ତୁ ମା, ତମ ମନ ଖୁସି ନା? ଆଉ ମାଙ୍କ ନୂଆ ଶାଢ଼ୀ ବି ଦେଖି ନିଅନ୍ତୁ। ଆଉ ମୁଁ ରୋଷେଇରେ ରହିଯାଇଥିଲି, ଆଉ ହେଉଛି ମୁଁ ଦେଖେଇ ନଥିଲି। ନଇଁକି ରହିଛ ଗାଁ? ସେ ଆସନ ଦେଖୁଛନ୍ତି, ତଳପଟ ଆସନଟା ଯେଉଁଦିନ ସବୁଦିନ ପକେଇ ଖାଉଛନ୍ତି, ସେଇଟା ସବୁଦିନ ତଳେ ହିଁ ରହିବ, ଆଉ ଉପରକୁ ଆସିବନି। ଆଉ ଉପରେ ଯେଉଁଠି ବସୁଛନ୍ତି ସେଇଠି ବସିବେ। ସେ ଗୋଟେ ଚିହ୍ନ ରଖିଛନ୍ତି, ସେଇକୁ ଦେଖୁଛନ୍ତି। ଆଣ୍ଠୁ ଅସୁବିଧା ତ। ଆଉ ଡାଇନିଂରେ ବସିକି ଖାଇଏନି, କାହିଁକି କହିଲେ ସେ ଥରେ ଖାଇଏ କହିବେ ସେ ଗୋଟା ଡାଇନିଂଟାକୁ ଦଉ, ତା ଅପେକ୍ଷା ତଳେ ବସିକି ଖାଆନ୍ତୁ। ଦଉଛି ନି। ଛୁଆମାନେ ଦେଖନ୍ତୁ କେମିତି ମାଆକୁ ଡାକିକି ଆଣିଛନ୍ତି, ତାଙ୍କ ପାଇଁ ସରପ୍ରାଇଜ୍ ରଖିଛନ୍ତି। ଦେଖନ୍ତୁ କେମିତି ହଉଛନ୍ତି। ଦେଖନ୍ତୁ କେମିତି ହଉଛନ୍ତି। ଦେଖନ୍ତୁ ଛୁଆ କେମିତି ସଜେଇଛନ୍ତି ମାଆଙ୍କ ପାଇଁ। ଦେଖନ୍ତୁ କେକ୍ଟା ଏଇ, ଆଉ ଚକୋଲେଟ୍ ସବୁ ରଖିଦେଇଛନ୍ତି। କହିଲି ଭାଇ, ତ ଚକୋ ପାଇ ଡବାଟା ଆଣିକି ତା ଉପରେ ରଖିଦେଇଛି କେକ୍ଟା। ଫୁଙ୍କ ଫୁଙ୍କ।
Happy birthday to you.
Happy birthday to you. Happy birthday to you. Dear Tita. Happy birthday to you.
ତୁ କହିଦେ, କହିଦେ।
ତାକୁ ଟିକେ ଦେ।
କହିଦେ, ଦି ଜଣ କହିଦିଅ, ଦି ଜଣ କହିଦିଅ।
ଟିକେ ଭଲ କେକ୍, ଭଲ ଭଲ ଖାଇକି ଦେଖୁନୁ।
ଦି ଜଣ କହିଦିଅ, ଦି ଜଣ ଏକା ସାଙ୍ଗରେ ଖୁଆଅ। ମାଉନା କହିଦେ। ସୁନୁ କହିଦେଲା, ଗୁନୁ କହିଦିଅ। ହଁ, ଗୁନୁ ଦେଖାଉନି, ଦେଢ଼େଇକି ରହିକି ଖାଉଛି।
ଚକୋଲେଟ୍ ଆଣ ଖାଇ ଦଉଛନ୍ତି। ନା ନା, ତମେ ଖାଇବ। ଦେଖ, ନମ ତମ ଡାକିକି ଶୋଇ ହେଇଛନ୍ତି। କେକ୍ କଟା ସରିଲା ତ ନମ ତମ ଡାକିକି ଶୋଇଛନ୍ତି।
ଜେଜେ ବି ଜୋରେ।
ସାଙ୍ଗମାନେ, ଆମ ମାଆଙ୍କୁ ପଚାରନ୍ତୁ କେତେ ବର୍ଷ ହେଲା, କିନ୍ତୁ ସେ ଜାଣିନାହାନ୍ତି। କିନ୍ତୁ ଯେହେତୁ ସେ ଜନ୍ମାଷ୍ଟମୀ ଦିନ ଜନ୍ମ ହୋଇଥିଲେ, ସେଇଥିପାଇଁ ସେଇ ଦିନଟାକୁ ତାଙ୍କ ଜନ୍ମଦିନ ବୋଲି ମାନୁଛନ୍ତି। ଆଉ ରାତିରେ ଆମର ରୁଟି ଆଉ ପନିର ତରକାରୀ। ଖିଆପିଆ ସାରି ଆମେ ବି ଚାଲିଲୁ ଶୋଇବା ପାଇଁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। କାଲି ବ୍ଲଗ୍ରେ ପୁଣି ଦେଖାହେବା। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।